ନମସ୍ତେ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜ ମୁଇଁ ଆପଣମାନଙ୍କୁ ଦେଖାବି କମ୍ବୋଡିଆର fish market. Welcome to fish market of Cambodia, Battambang. ତ ଦେଖିପାରୁଥିବ ଏଇ ପାଖେ ଯେନ୍ଟା କି ଫିସ୍ ମାର୍କେଟ ଲାଗିଛେ। ତ ମୁଇଁ ତମକେ ଦେଖୁଛେ ଯେ କେନ୍ କେନ୍ ମାଛ ଲଗେ ତମକେ ଦେଖବାକେ ମିଲବା। ଆଉ ଯଦି ଆମର ଓଡ଼ିଶାରେ ଅଛ ବୋଇଲେ ପାରାଦୀପକେ ଥରେ ଯିକରି ଦେଖବ, ସେ ଚିଙ୍ଗରି ମାଛ ମାନେ ଦେଖବାକେ ଯେ ମିଲସି। ତ ଏଇଟା ପୁରାପୁରି ବିସର ବିସର ଗନ୍ଧି ଯାଉଛେ ଭାଇ, ପୁରାପୁରି ଘଟ ଘଟ ବିସର ବିସର। ତ ଦେଖ କେନ୍ତା କେନ୍ତା ଜାଗାରେ କାଣା ସବୁ ରଖିଛନ୍ ଯେ। ତ ଦେଖିପାରୁଥିବ ଗୋଟେ ଫିସ୍ ମନକେ ବରଫ ଦି କରି, ଆଇସ୍ ଦି କରି କଟ କଟ କରି ରଖିଛନ୍। ଆଉ ଏଇଟା ଦେଖ ଭାଇ, କେନ୍ ହିସାବରେ ମାଛ ଦେଖ, ମୁଡ଼ିରେ ମୁଡ଼ି। ତ କ୍ୟାଟ୍ ଫିସ୍, କ୍ୟା କ୍ୟା ଫିସ୍ ମାନେ ବହୁତ ଅଛେ। ତ ଦେଖ, ଏଇଟା ତାଙ୍କର ଗୋଦାମ ମାନେ ଅଛେ। ତାରପରେ ଇଆଡ଼େ ଦେଖ, ବିଲିଂ ଫିଲିଂ ଚାଲିଛେ ସବୁ। ଏଇଟା କଟିଂ ଲାଗି କିଛି କିଛି ଜିନିଷ ପତ୍ର ରଖିଛନ୍। ତ ଓ ମାଇ ଗଡ୍, ତ ଦେଖିପାରୁଥିବ କେନ୍ ହିସାବରେ ଗନ୍ଧୁଛେ। ତ ଦେଖ ନା, ଭିତରେ ଦେଖ କେନ୍ ହିସାବରେ ଫିସ୍କେ କଟିଂ କରୁଛନ୍ ଯେ। ତ ଏଇଟା ମାନୁଆଲି କରୁଛନ୍ ଭାଇ, ହାତରେ ଏକା କାଟୁଛନ୍, ମେସିନ୍ ନେଇ ନା। ହେଲେ ଯଦି ଚାଇନା ଦେଖମୁ କି ୟୁଏସ୍ରେ ଦେଖମୁ ବୋଲେ ପୁରାପୁରି ମେସିନ୍ରେ ଛକ୍ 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 କାଟି ଦେସନ୍। ତ ଦେଖ, ମୁଇଁ ଦେଖୁଛେ ତମକେ। ତ ଦେଖ କେନ୍ ହିସାବରେ କାଟୁଛନ୍ ଯେ। ତ ଦେଖିପାରୁଥିବ ଏଇଟା ସବୁ ଫିସ୍ ଗଦା ହେଇଛେ। ଏଇଟା ମାଛ ଅଛେ, ଏନ ଅଛେ ମାଛ, ସେଟା ଅଛେ ମାଛ। ତ ଦେଖ ଏ ମାଛ ହିଁ ମାଛ, ଫିସ୍ ହିଁ fish. What is the name of this fish?
Pra fish.
Hmm?
Pra fish.
Praya fish.
Yes.
Pra fish.
Yeah.
Price 1 kilo?
I don't know.
You don't know. You don't eat fish.
Yeah. No, I eat, but I don't know the price.
Oh, you eat but you don't know price.
Yeah.
ତ ଦେଖିପାରୁଥିବ ଯେନ୍ଟାକି ସେ ମାଛ ଖାଏସନ୍, ହେଲେ ମାଛର ପ୍ରାଇସ୍ ନାଇଁ ଜାଣବା। Name of fish?
Pra fish.
Pra fish.
Yes.
Pra fish.
You know, it's they cut the head. Sometimes they give to the crocodile eat.
Oh, Crocodile food.
Crocodile food. Yeah, sometimes put in machine to make the fish food.
Oh, they feed to crocodile.
Yeah, the head, only the head.
Okay.
For sometimes give to the crocodile food, crocodile eat. Sometimes make in by machine to some vegetable to make the food baby fish.
Oh, I know. ତ ଦେଖିପାରୁଥିବ କେନ୍ ହିସାବରେ ଆର୍ ଛୁଆ ଗୋଟେ ଦେଖ ଭାଇ, କେତେ ଛୋଟ ବୟସର ତା ଗୋଟେ ନାନୀ ପିଲା ଗୋଟେ ଦେଖ କାଟୁଛେ। ଦେଖିପାରୁଥିବ ମାଛ ତ ପୁରାପୁରି ମସ୍ତ କରି କାଟୁଛେ, ବସି କରି ପୁରାପୁରି ବିସର ବିସର। ଏଲ ମେସିନ୍ ନାଇଁ ଲାଗବାର। ତ ଏମିତି ହିସାବରେ ମାଛ କଟା ଯାଉଛି। So let's go another place. ତ ଏଟା କାଣା ଦେଖ, ମାଛ କାଟବାଟା। ଆଉ ମାଛ ତ ଯେନ୍ତା କାଟା କାଟୁଛନ୍। ପ୍ରାଓ ଫିସ୍, ପ୍ରା ଫିସ୍ ବୋଲିକରି ଗୋଟେ ଅଛି। ତ ଦେଖ, ଏଇଟା ପୁରାପୁରି ରଖିଛନ୍ ସବୁ ଆଇସ୍ ଆଇସ୍ରେ ଭାଇ, ଗନ୍ଧୁଛେ। What is it?
Fish salt.
ହଁ।
This one small fish can make the fish salt, fish paste. You know fish paste?
No, I don't know.
The fish paste, this one, the small fish, you can make the fish and salt.
Okay. Salt and fish.
Yes, and keep that is maybe 4 months, around 4 months, and become to strong smell, and you can take.
Oh, it is not smelling well.
Yeah, very, very bad smell, strong smell.
I will vomiting. You eat?
A little bit, and that's all, yes.
Little bit. Okay. ତ ଦେଖ, ଏଇଟା ଏ ମାଛ ଅଛେ। ତ ଭାଇ, ସବୁ ଏଇଟା ତ ସେ ମାଛ ବାର ଲାଗୁଛେ ହୋ, ଯେନ୍ତା କି ଆମର ସେ ବଲିଆ ମାଛ ବାର ନାଇଁ କେଁ। ଦେଖିପାରୁଥିବ କେନ୍ତା କେନ୍ତା ମାଛ ବନା ଅଛି ଯେ। ତ ଏଇ ହିସାବରେ ରହିଛେ। ଓ smelling.
Smell from the fish paste.
Yeah. Yeah. ଓ ଭାଇ ମାନେ, ପୁରା ହିସାବରେ ଅଛେ, ପୁରାପୁରି।
And small fish, for make the fish paste, sometimes fishing from the river.
Oh, this is river.
Yeah, and the big fish, crab fish, fishing from the village, from Tonle Sap.
The name of this river is? River's name? River's name?
Sangkae River.
Sangkae River.
Yes.
Yeah. Sangkae River ଛୋଟ ଛୋଟ ମାଛ ଧରା ଯାଏସି ଆଉ ବଡ଼ ମାଛ ବାହାରୁ ଆଣା ଯାଏସି କହୁଛନ୍ ଭାଇ।
ଆଉ ମାଛ ମୁଇଁ ଯେନ୍ତା ଗଲି ଯେ ବିସର ବିସର ପୁରାପୁରି ଘଟ ଘଟ ଗନ୍ଧି ଯାଉଛେ।
បាទ
ଆଉ ଯେନ୍ ମାଛର ସେ ହାଡ଼ ମୁଡ଼ି ଗୋଡ଼ ଛେଲ ଛି କାଣା ଛେଲ ବେଲ କାଣା କହିଦେଲି ନା।
ហើយបងមក
ତ ଯେନ୍ ମାଛର ସେ ତାର କାଣା କୁହାଯାଏ ତାର ହାଡ଼ ବେଲେ କାଣା ହଉ ତାର କଟା, ହଁ ତାର କଟା କୁଟି ଲଗ୍ନୁ।
ហឡូ មកមួយក ន្លាហ្នឹង ឲ្យអ៊ំញ៉ា អ្នកចាត់ចែងឲ្យកំហុកគេចូល
ତ ଦେଖ କେନ୍ ହିସାବରେ ମାଛ ଆନୁଛନ୍ତି ଭାଇ। ତ ଭାଇ ଦେଖିପାରୁଥିବ ଯେନ୍ ହିସାବରେ ମାଛ ରଖିଛ, ଆଉ ସେ ମାଛ ମାନେ ଯେନ୍ ହିସାବରେ ଗନ୍ଧି ଯାଉଛେ କହିଲେ ନାଇଁ ସରେ। ସେ ପାଖେ ଯେନ୍ ମାଛ ଦେଖୁଥିଲ ସେ ମାଛ ପୁରାପୁରି ତାର ଯେନ୍ କଟା ଥିସି, ତାର ମୁଡ଼ି ଥିସି, ତାର ସେ ପେଟକା ମାନେ ଥିସି, ସବକେ ପୁରାପୁରି ସେମାନେ ଗୋଟେ ମେସିନରେ ଝପଉଛନ୍, ପୁରାପୁରି ଗୁଣ ଗୁଣ କରି କରି ଗୋଲ ଗୋଲ କରୁଛନ୍। ସେଟା ଘୁଷୁରୀକେ ଦେବେ, ପିଗ୍କେ ଦେବେ, ଚିକେନକେ ଦେବେ। ତ ବହୁତ ପ୍ରକାରର ସେଟା ଯେନ୍ଟା ଦେ ଭାଇ। ତ ଦେଖ ଏମାନେ ମାଛ ଆନବା କାଜେ ଯାଉଛନ୍, ମାଛ କେନ ଆନବେ ମୁଇଁ ଦେଖଉଛେ, ଆସ। ହୋ go go go, let's go. ତ ଦେଖ ଏଇଟା ସବୁ ଆଚାର ବନା ଯାଉଛେ, ମାଛ ଆଚାର। ଗନ୍ଧି ଯାଉଛେ ହୋ। ଏମିତି ହିସାବରେ ମାଛ ଆନସନ୍ ଭାଇ ମାନେ, ପୁରାପୁରି ଗନ୍ଧି ଯାଉଛେ ଭାଇ, ଗନ୍ଧି ଯାଉଛେ। କେବର୍ନ ମାଛକେ ରଖିଛ ଯେ ଆମର ପାରାଦୀପରଟା ମସ୍ତ ଅଛେ ଭାଇ। ବରଫ ନା ଚିଙ୍ଗଡ଼ି ମାନେ ଆନସତ ରଖସତ ଆରାମସେ ଫ୍ରେଶ କରି କରି। କାରଣ ନୁନିଆ ମାଛ ବି ବନଉଛତ ଅଜବ ପ୍ରକାର ନାହିଁ। ଆର୍ ମୁଇଁ ତମକେ ମାଛ ଦେଖଉଛେ, ଦେଖ ଦେଖ ମୁଇଁ ତମକେ ମାଛ ଦେଖଉଛେ କେନ ମାଛ ଅଛି ଯେ। ତ ଦେଖ ଏନ ବି ହେଟା ତ ମାଛ ପୁରାପୁରି ରଖୁଛ। ତାର ଏନ ଦେଖ ଯେନ୍ଟା କି ଗୋଟେ ପ୍ରକାରରେ ଆଚାର ବନେଇଛନ୍। ତ ଦେଖ ଏଇଟା I think ସଲ୍ଟରେ ଦି କରି ଗୋଟେ ଏଇଟା ରେଡ୍ କଲର୍ରେ ଗୋଟେ କାଣା ମିଶେଇଛନ୍। What is it, red color?
Red color is a big fish. You can, I don't know the name. This is the fish with rice with salt and keep that around 1 month. Become to a little bit sour, and then you can take put in the plastic and then sell to market.
Oh okay,
This one is not strong, not very bad smell, not strong smell.
oh I think this is good.
Yeah, this one good. Me also like to eat like this.
Okay, ଯେନ୍ତା କି ଆମେ ନୁନିଆ ମାଛ ବନାସୁଁ ଯେ ସେଟା ନୁନ୍ ଦେଇଛନ୍ ଆଉ କିଛି ରେଡ୍ କଲର୍ ଦେଇଛନ୍। I think ସେଟା ଗୋଟେ କିଛି ମିର୍ଚା ବାରେ ପାଉଡର ହେଇଥିବା। It's chili powder or not?
No chili, only rice.
Only
Fish, salt with rice.
fish salt with rice.
Rice, yes, yeah.
Rice, okay
Rice, you want to put the mix with the rice, become to the this color, red color.
okay. ଯେନ୍ ରାଇସ୍ଟା ମିଶେଇଛନ୍ ସେଟା କୋଟିଂ କରବା କାଜେ ମିଶେଇଛନ୍, ଆଉ ସେଥିରେ ନମକ ଦେଇଛନ୍, ଆଉ ଏଇଟା ଯେନ୍ଟା କି ଫିସ୍ ଏକା ଲାଲଟା ସେଥିର୍ଲାଗି ଲାଲ ଲାଲ ଦିଶୁଛେ କହୁଛନ୍। ତ ଚାଲ ଯୋଉ ଆଗକେ ଆଉ ମୁଇଁ ତମକେ ଦେଖଉଛେ ଫିସ୍। ତ ଆଉ କାଣା ଅଛି ଏଇଟା ଇ ପାଖର ମାଛ ମାନେ ଭଲଟା, ସେ ପାଖରଟା ପୁରା ସ୍ମେଲ୍ କରୁଛେ, ଏଇଟା ସ୍ମେଲ୍ ନାଇଁ କରବାର୍। It is good. ତ ଦେଖିପାରୁଥିବ ଏଇଟା ଭଲ ମାଛ ଭାଇ। ଆଉ ଦେଖ ଏଇଟା ମାଛରେ ବରଫରେ ଆନିକରି ରଖା ହେଇଥିଲା। ଦେଖ ପୁରାପୁରି ବରଫ ନା କେନ୍ ହିସାବରେ ମାଛ ଆନିଛନ୍, ଯେନ୍ତା କି ଆମର ଆନ୍ଧ୍ରା ମାଛ ଆନା ଯାଏସି ସେମିତି। ତ ଇଆଡ଼େ ବି ଦେଖ ଦେଖ ପୁରାପୁରି ଜରି ଜରି ନା ପ୍ୟାକ୍ କରି କରି ରଖିଥିଲେ, ଆଉ ଏମାନେ ମାଛ ହେଇଛନ୍। ଫିସ୍ ମାର୍କେଟ ଦେଖିପାରୁଥିବ କେନ୍ ହିସାବରେ ଅଛେ ତ ବାଟ୍ଟମ୍ବଙ୍ଗର। ତ ଆସୁଛ ବୋଲେ ଫିସ୍ ମାର୍କେଟ ବି ଏକ୍ସପ୍ଲୋର କର, ମସ୍ତ କର, ମଜା କର, ଦେଖ ଆରୁ ଯାହା ଭାଇ।